ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରେଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଥିଲା ଆଇଆଇସିଙ୍କ ଗାଡ଼ିକୁ। ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ମଧ୍ୟ ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବାରୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ତାହାର ସୂଚନା ମିଳିପାରିନାହିଁ। ଆଇଆଇସି ଏକ ବୋଲେରୋ ଗାଡ଼ିରେ କୋଟଗଡ଼ଠାରୁ ନିଜ ଗ୍ରାମକୁ ଯିବାବେଳେ ବାଲିଗୁଡ଼ା ବଜାର ମଝିରେ ମାଡ଼ି ବସିଲା ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। ଆଇଆଇସିଙ୍କ ଠାରୁ ପ୍ରାୟ 4 ଲକ୍ଷ ଟଙ୍କା ଜବତ ହୋଇଥିବା ମଧ୍ୟ ସୂଚନା ରହିଛି। ଏଏସ୍ଆଇ ଅରୁଣ ନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଆଇଆଇସିଙ୍କୁ ଅଧିକ ପଚରାଉଚରା ପାଇଁ ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ମଧ୍ୟ ନେଇଯାଇଛି ଭିଜିଲାନ୍ସ। ତେବେ ପଚରାଉଚରା ପରେ ହିଁ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଅରୁଣ ନାୟକ ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।